ଲୁଟେରାଙ୍କ ପାଇଁ ଚାଲିଗଲା ଜୀବନ। ୩ ଦିନ ଧରି ଜୀବନ ସହିତ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଲେ ମହିଳା। ଗତ ସୋମବାର ଭୁବନେଶ୍ୱରରୁ ହରିରାଜପୁର ସୋମନାଥ ମନ୍ଦିର ଦର୍ଶନ ପାଇଁ ସ୍ୱାମୀଙ୍କ ସହିତ ଯାଉଥିଲେ ୟୁ ବିଷ୍ଣୁ ପାତ୍ର। ହଠାତ୍ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସି ସୁନା ଚେନ୍ ଝାମ୍ପି ନେବା ପାଇଁ ଉଦ୍ୟମ କରିଥିଲେ। ହେଲେ ଚେନ୍ ଲୁଟି ପାରିନଥିଲେ। ଲୁଟ୍ ନ କରିପାରି ବିଫଳ ହେବାରୁ ସ୍ୱାମୀ ସ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଲୁଟେରାଙ୍କ ହାବୁଡ଼ରୁ ସୁନା ଚେନ୍ ସିନା ବଞ୍ଚିଗଲା, ହେଲେ ଗୁରୁତର ଆହତ ହୋଇଥିଲେ ମହିଳା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ୩ ଦିନ ଧରି ଜୀବନ ସହିତ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ମହିଳା। ମୃତ ମହିଳା ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବୋତଣ୍ଡା ଅଞ୍ଚଳର ବାସିନ୍ଦା। ଏପର୍ଯ୍ୟନ୍ତ ପୁଲିସ ଲୁଟେରାଙ୍କ ଟେର ପାଇନାହିଁ।
ଗତ ସୋମବାର 11 ତାରିଖ ଦିନ ପ୍ରାୟ ଗୋଟେ ସମୟରେ ପ୍ରିୟବ୍ରତ ପାତ୍ର ନାମକ ଜଣେ ଯିଏ ଏତଲାକାରୀ, ସେ ତାଙ୍କ ସ୍ତ୍ରୀ ସହିତ ସ୍କୁଟିରେ ତାଙ୍କ ଘର ବତଣ୍ଡା ଏୟାରଫିଲ୍ଡ ଥାନାରୁ ସୋମନାଥ ମନ୍ଦିରକୁ ଯାଉଥିଲା ବେଳେ ସେ ପ୍ରାୟ ଲବଣଗିରି ପାହାଡ଼ ଛକ ନିକଟରେ, ଯାହାକି ଏକ ନିଛାଟିଆ ଜାଗା ଅଛି ଏବଂ ସେଟା ଏୟାରଫିଲ୍ଡ ଥାନାର ବର୍ଡ଼ର ଏରିଆ, ପିପିଲି ଜଟଣୀ ଥାନା ବର୍ଡ଼ର ଏରିଆ, ସେ ଜାଗା ପାଖାପାଖି ଦୁଇ ଜଣ ଦୁର୍ବୃତ୍ତ ଏକ କଳା ବାଇକ୍ରେ ଆସି ତାଙ୍କ ସ୍ତ୍ରୀ ପାଖକୁ ବେକରୁ ସୁନା ଚେନ୍ ଛଡ଼େଇ ନେଉଥିଲା ବେଳେ ତାଙ୍କ ସ୍ତ୍ରୀ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ, ଯାହାଦ୍ୱାରା ତାଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ତାଙ୍କ ସ୍ୱାମୀ କ୍ୟାପିଟାଲ ହସ୍ପିଟାଲ ପ୍ରଥମେ ନେଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କୁ ହାଇଟେକ୍ ହସ୍ପିଟାଲ ସିଫ୍ଟ କରାହେଇକି ଟ୍ରିଟମେଣ୍ଟ ହେଇଥିଲା ବେଳେ ଅପରାହ୍ନରେ ସେ ଏକ୍ସପାୟାର୍ଡ କରିଗଲେ।